ଆଜି ଆଡଜର୍ନମେଣ୍ଟ ମୋସନ ଗୋଟେ ଦଳ ଦ୍ୱାରା ଅଣାହେଇଛି, ସେଥିରେ ଆଲୋଚନାରେ ଭାଗ ନ ନେଇ ସେମାନେ ୱାକଆଉଟ୍ କରିକି ଯାଉଛନ୍ତି ଆଉ ଗଲାବେଳେ କହିଯାଉଛନ୍ତି ଯେ ବିଜେପି କଂଗ୍ରେସ ଭାଇ ଭାଇ। ଆମ ସମୟରେ ଚାଷୀ 15 ଲକ୍ଷରୁ ଆସିକି 22 ଲକ୍ଷ ହେଲେ ଏବଂ ଧାନ ଦେଲେ କେତେ? ପାଖାପାଖି 1 କୋଟି ଟନ୍, ଯାହାକି ପାଖାପାଖି 30,000 କୋଟି ଟଙ୍କା। ବିଜେଡି ଆଉ କଂଗ୍ରେସ ଏ ଦି ଜଣ ଭାଇ ଭାଇ, ଦି ଜଣ 7 ଦିନ ଧରିକିରି ଗୃହକୁ ଅଚଳାବସ୍ଥା କରିଥିଲେ। ଆଜି ସେମାନଙ୍କ ଚେତା ପଶିଲା। ଇଏ ଗୋଟେ ବିଚିତ୍ର ନୀତି। ବିଜୁ ଜନତା ଦଳର ସରକାର 24 ବର୍ଷ ଶାସନ କରିକି ଗଲେ ଏବଂ ତାଙ୍କ ସରକାର ସମୟରେ ଏନସିଆରବି ରିପୋର୍ଟରେ କହୁଛି ଯେ ସେମାନେ ଲାଷ୍ଟ ଡିକେଡରେ 1895 ଜଣ ଚାଷୀ ଆତ୍ମହତ୍ୟା କରିଥିଲେ ଏଇ ଡିଷ୍ଟ୍ରେସ୍ ସେଲ୍ ପାଇଁ। ସେଇ ଆଧାରରେ ଯେତେବେଳେ ଆଜି ଆଡଜର୍ନମେଣ୍ଟ ମୋସନ ଗୋଟେ ଦଳ ଦ୍ୱାରା ଅଣାହେଇଛି, ସେଥିରେ ଆଲୋଚନାରେ ଭାଗ ନ ନେଇ ସେମାନେ ୱାକଆଉଟ୍ କରିକି ଯାଉଛନ୍ତି ଆଉ ଗଲାବେଳେ କହିଯାଉଛନ୍ତି ଯେ ବିଜେପି କଂଗ୍ରେସ ଭାଇ ଭାଇ। ଯେତେବେଳେ 7 ଦିନ ଧରିକିରି ସେମାନେ ହାଉସ ବନ୍ଦ କରୁଥିଲେ, ଦି ଜଣଙ୍କ ବ୍ୟାନରରେ ସମାନ କଥା ଲେଖା ଥିଲା, ଚାଷୀଙ୍କ ପାଇଁ ସମସ୍ୟା। ଯେତେବେଳେ ଚାଷୀଙ୍କ ପାଇଁ ଯଦି ସମସ୍ୟା ଅଛି, ରାଜରାସ୍ତା ଅପେକ୍ଷା ବିଧାନସଭା ପ୍ରକୃଷ୍ଟ କ୍ଷେତ୍ର ଅଛି ଏବଂ ବିଧାନସଭାରେ ଆପଣ ତଥ୍ୟଭିତ୍ତିକ କଥା ଜାଣିପାରିବେ। ୱେଲ ଆସିକି ହାଙ୍ଗାମା କଲେ, ବାଜା ବଜେଇଲେ, ତୁରି ବଜେଇଲେ, ହୋ ହଲ୍ଲା କଲେ, କଣ ଆଲୋଚନା ହବ ନା ରାଜ୍ୟବାସୀ ଶୁଣିବେ? ଆପଣ ତ ଦେଖିଲେ, ଆମେ ଏନସିଆରବି ରିପୋର୍ଟର ପୁରା 2016, 17, 18, 19, 21 ସବୁର ରିପୋର୍ଟ ଆମେ ଦେଖେଇଲୁ ଯେ 1895 ଚାଷୀ ତୁମ ସମୟରେ ଆତ୍ମହତ୍ୟା କରୁଛନ୍ତି। ଆମ ସମୟରେ ଚାଷୀ 15 ଲକ୍ଷରୁ ଆସିକି 22 ଲକ୍ଷ ହେଲେ ଏବଂ ଧାନ ଦେଲେ କେତେ? ପାଖାପାଖି 1 କୋଟି ଟନ୍, ଯାହାକି ପାଖାପାଖି 30,000 କୋଟି ଟଙ୍କା। ଏଟା କି ଓଡ଼ିଶା ଇତିହାସରେ ନଥିଲା କି କୌଣସି ରାଜ୍ୟରେ ବି ଆକୁ ଦେଇନଥିଲେ। ତେଣୁ ସେ ଜାଗା ସମୟରେ ଇଏ କହୁଛନ୍ତି କଣ ନା ଯେ କଂଗ୍ରେସ ବିଜେପି ଭାଇ ଭାଇ। ଇଏ ବିଜେଡି ଆଉ କଂଗ୍ରେସ ଏ ଦି ଜଣ ଭାଇ ଭାଇ, ଦି ଜଣ 7 ଦିନ ଧରିକିରି ଗୃହକୁ ଅଚଳାବସ୍ଥା କରିଥିଲେ। ଆଜି ସେମାନଙ୍କ ଚେତା ପଶିଲା। ଆଜି ସେମାନେ ଆଡଜର୍ନମେଣ୍ଟ ମୋସନ ଆଣିକିରି ଏହାକୁ ଆଲୋଚନା କଲେ ଏବଂ ସମସ୍ତ ତଥ୍ୟ ମଧ୍ୟ ପାଇଲେ ଏବଂ ମନ୍ତ୍ରୀ ମଧ୍ୟ ଆଶ୍ୱସ୍ତ କଲେ ଯେ ଆମେ ସମସ୍ତ ଧାନ କିଣିବୁ।